ସୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇସବୁ ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ଦେଖନ୍ତୁ। Which of the following Indian freedom fighters is known as Sher e Punjab? ତ ଏହି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ ଇଣ୍ଡିଆର କେଉଁ ଫ୍ରିଡ଼ମ୍ ଫାଇଟର ଯାହାକୁ କୁହାଯାଏ ଶେର୍ ଇ ପଞ୍ଜାବ ଭାବରେ ମଧ୍ୟ ସେ ପରିଚିତ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠାରେ ମଧ୍ୟ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଲାଲା ଲଜପତ ରାୟ। ଓକେ, ତ ଇଏ ଶେର୍ ଇ ପଞ୍ଜାବ ଭାବରେ ବି ଜଣାଶୁଣା। ଓକେ, ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ଦେଖନ୍ତୁ। Which one of the following is the highest peak in the Aravalli range? ତ ଏଇ ଅପସନ୍ ମଧ୍ୟରୁ କେଉଁଟି ଆରାବଳୀ ପରିସରର ସର୍ବୋଚ୍ଚ ଶିଖର? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ଗୁରୁ ଶିଖର। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Nainital Lake is situated in which of the following state or UT? ତ ଯେଉଁ ରହିଛି ଆମର ନୈନିତାଲ ଲେକ୍ ହ୍ରଦ, ତ ସେଇଟା କେଉଁ ରାଜ୍ୟ କିମ୍ବା କେଉଁ ୟୁନିୟନ ଟେରିଟୋରିରେ ଅବସ୍ଥିତ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଠାରେ ମଧ୍ୟ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ହିମାଚଳ ପ୍ରଦେଶ। ଓକେ, ତ ଏହି ରାଜ୍ୟରେ ଯେଉଁ ରହିଛି ନୈନିତାଲ ଲେକ୍, ସେଇଟା ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Lionel Messi, the famous football player, belongs to which country? ଯେଉଁ ଲିଓନାଲ ମେସି ୱାର୍ଲଡର ଫେମସ୍ ଫୁଟବଲ ପ୍ଲେୟାର ଆମେ ଜାଣିଛୁ ସମସ୍ତେ, ତ ସିଏ ତାଙ୍କର କଣ୍ଟ୍ରି, କେଉଁ କଣ୍ଟ୍ରିରୁ ସେ ବିଲଙ୍ଗସ୍ କରିଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ସରି ଡି, ଆର୍ଜେଣ୍ଟିନା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number question. At present, which state has the highest number of major ports in India? ତ ବର୍ତ୍ତମାନ ଭାରତର କେଉଁ ରାଜ୍ୟରେ, ଓକେ, ସର୍ବାଧିକ ମେଜର ବନ୍ଦର ରହିଛି? କିଛି ଅପସନ୍ ଦେଇଛି, ସେମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରକୁ ମୁଁ ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ତାମିଲନାଡ଼ୁ। ଓକେ, ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା, 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The Shuttling Cup is related to which of the following sport or game? ତ ଯେଉଁ ରହିଛି ସଟଲିଂ କପ୍, ତ ସେଇଟା କେଉଁ ଖେଳ ସହିତ ଜଡ଼ିତ? ଓକେ, ତ ସଠିକ୍ ଆନ୍ସର ଦେଖ, ଏଠି ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଟେବୁଲ୍ ଟେନିସ୍। ଓକେ, ସଟଲିଂ କପ୍ଟା କେଉଁ ଖେଳ ବା କେଉଁ ଗେମ୍ ସହିତ ଜଡ଼ିତ? ଦେଖନ୍ତୁ ଯେଉଁ ରହିଛି, ସେଟା ହେଇଯିବ ଟେବୁଲ୍ ଟେନିସ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର ଯେଉଁ ରହିଛି। Rourkela Steel Plant RSP was set up in collaboration with which among the following countries? ତ କିଛି ଅପସନ୍ ଦେଇଛି। ଓକେ, ତ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଦେଶର କୋଲାବରେସନ୍ ବା ସହଯୋଗରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ RSP ପ୍ରତିଷ୍ଠା କରାଯାଇଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ଜର୍ମାନୀ। ଓକେ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି। Bhagirathi River originates from which of the following glaciers? ତ ଭାଗୀରଥି ରିଭର୍ସ ଯେଉଁ ରହିଛି, ଦେଖନ୍ତୁ କିଛି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଗ୍ଲାସିୟର୍ସରୁ ସେ ଭାଗୀରଥି ରିଭର୍ସଟି ଅରିଜିନେଟ୍ ହେଇଛି ବା ବାହାରିଛି?
ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଠି ଡାଇରେକ୍ଟଲି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଗାଉମୁଖ। ଓକେ, ଏଇ ଗ୍ଲେସିୟର୍ସରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who among the following is a recipient of both Bharat Ratna Award and Nobel Peace Prize? ତ ଦେଖନ୍ତୁ, କିଛି ଅପସନ୍ ଦେଇଛି। ଓକେ, ଏମାନଙ୍କ ମଧ୍ୟରୁ କିଏ ଦୁଇଟା ଯାକ ପ୍ରାଇଜ୍ ରିସିଭ୍ କରିଛନ୍ତି, ଯେମିତିକି ଭାରତ ରତ୍ନ ଆୱାର୍ଡ଼ ତା ସହିତ ନୋବେଲ ପ୍ରାଇଜ୍। ଓକେ, ଦୁଇଟା ଯାକ ସେ ପ୍ରାଇଜ୍ ଜିତିଛନ୍ତି। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ବି ଦେଖନ୍ତୁ, ମଦର ଟେରେସା। ସେ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ତା ସହିତ ନୋବେଲ ପ୍ରାଇଜ୍ ମଧ୍ୟ ସେ ପାଇଛନ୍ତି। ଓକେ, ତାପରେ ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Who was the first speaker of the Lok Sabha? ତ ଲୋକସଭାର ଫାଷ୍ଟ ସ୍ପିକର କିଏ? ଦେଖନ୍ତୁ, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍କୁ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଗଣେଶ ବାସୁଦେବ ମାଭାଲାଙ୍କାର। ଓକେ, ତ ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ ଭଲ ଭାବରେ। India formally adopt flexible inflation targeting ଯେଉଁ ରହିଛି FIT in the year? ତ ଭାରତ ଆନୁଷ୍ଠାନିକ ଭାବରେ ଯେଉଁ ରହିଛି FIT ବା ଆମେ କହିପାରିବା ଫ୍ଲେକ୍ସିବଲ୍ ଇନଫ୍ଲେସନ୍ ଟାର୍ଗେଟିଂକୁ କେବେ ଗ୍ରହଣ କଲା? ଓକେ, ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, 2016। ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ। The UNESCO World Heritage Site Fatehpur Sikri is situated in which of the following state? ତ ଯେଉଁ ରହିଛି ବିଶ୍ୱ ଐତିହ୍ୟ ସ୍ଥଳ ୟୁନେସ୍କୋ ସାଇଟ୍ର ଯେଉଁ ଅଛି ଫତେପୁର ସିକ୍ରି, ଓକେ, ଫତେପୁର ସିକ୍ରି, ତ ସେଇଟା ଏ ଅପସନ୍ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ଉତ୍ତରପ୍ରଦେଶ। ଫତେପୁର ସିକ୍ରି କେଉଁଠି ନା ଉତ୍ତରପ୍ରଦେଶରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ। After Kalinga War, Kalinga become the dash province of the Mauryan Empire? ତ କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ମୌର୍ଯ୍ୟ ବା ସାମ୍ରାଜ୍ୟର କେତେ ନମ୍ବର ରାଜ୍ୟରେ ପରିଗଣିତ ହେଲା? ଯେତେବେଳେ ଅଶୋକ କଳିଙ୍ଗ ଯୁଦ୍ଧ କଲେ, ସେ ଜିତି ନେଇଥିଲେ ଓଡ଼ିଶାକୁ, ତାପରେ ତାଙ୍କର ସେଇଟା କେତେ ନମ୍ବର ରାଜ୍ୟରେ ପରିଗଣିତ ହୋଇଥିଲା? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଫିଫ୍ଥ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The Global Gender Gap Report is published by which of the following international organization? ତ ଯେଉଁ ରହିଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ, ତ ଏଇଟା ଯେଉଁ ଇଣ୍ଟରନ୍ୟାସନାଲ ଭାବରେ ଯିଏ ପବ୍ଲିଶ କରନ୍ତି, ସେ ଅର୍ଗାନାଇଜେସନଟି କିଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଯେଉଁ ରହିଛି ସି, ୱାର୍ଲଡ ଇକୋନୋମିକ୍ ଫୋରମ୍। ତ ଇଏ ହେଉଛି Global Gender Gap Report publish କରେ ଇଣ୍ଟରନ୍ୟାସନାଲି ଭାବରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ ଭଲ ଭାବରେ। When did the Supreme Court of India come into existence? ତ ଆମର ଯେଉଁ ଭାରତର ସୁପ୍ରିମକୋର୍ଟ କେବେ ସୃଷ୍ଟି ହେଲା ବା କେବେଠୁ ଆରମ୍ଭ ହେଇଥିଲା? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, 1950, 1950 ମସିହା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Where was Biotech Startup Expo 2022 held in India? ତ ଯେଉଁ ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ 2022ରେ ହେଇଥିଲା ଆମର ଇଣ୍ଡିଆରେ, ସେଇଟା କେଉଁଠି ହେଇଥିଲା? ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ 2022ର ଇଣ୍ଡିଆର କେଉଁଠି ହେଇଥିଲା? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ନ୍ୟୁ ଦିଲ୍ଲୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି। 17 ଦେଖନ୍ତୁ କ'ଣ ରହିଛି। Which organization organize the Startup India 2022 Expo and Conclave in New Delhi? ତ କେଉଁ ଅର୍ଗାନାଇଜେସନ୍ ନୂଆଦିଲ୍ଲୀରେ ଷ୍ଟାର୍ଟଅପ୍ ଇଣ୍ଡିଆ 2022 ଏକ୍ସପୋ ତା ସହିତ କନକ୍ଲେଭ୍ ଆୟୋଜନ କରିଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, PHD Chamber of Commerce and Industry, okay. ଇଏ କ'ଣ କରିଥିଲା? ଅର୍ଗାନାଇଜ୍ କରିଥିଲା କ'ଣ ନା ଏକ୍ସପୋ 2022, ତା ସହିତ କ'ଣ କନକ୍ଲେଭ୍ ଇନ୍ ନ୍ୟୁ ଦିଲ୍ଲୀ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who is the founder of the Mughal Empire in India? ତ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ବାବର, ମନେ ରଖିବେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି। Who among the following is the Supreme Commander of the Indian Army Force? ତ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ଯେଉଁ ରହିଛି Supreme Commander of Indian Army Force? Okay, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଏ ହେଉଛନ୍ତି Supreme Commander of Indian Army Force, okay, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, କ'ଣ ରହିଛି ଦେଖନ୍ତୁ। Which of the following articles of the Indian Constitution deals with the Contingency Fund of India? ତ ଭାରତୀୟ ସମ୍ବିଧାନରେ ଏହି ଅପସନ୍ ମଧ୍ୟରୁ ଦେଖନ୍ତୁ, କେଉଁ ଆର୍ଟିକିଲ୍ ଭାରତର କଣ୍ଟିଜେନ୍ସି ଫଣ୍ଡ ସହିତ କାର୍ଯ୍ୟ କରେ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି option number A, article 267, 267, okay. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି ଦେଖନ୍ତୁ 21 ନମ୍ବର। Who establish Satyabadi Bakula Banavidyalaya at Kashigopal, sorry, Sakhigopal in 1909? ତ 1909 ମସିହାରେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀଗୋପାଳରେ କିଏ ପ୍ରତିଷ୍ଠା କରିଥିଲେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉତ୍କଳମଣି ଗୋପବନ୍ଧୁ ଦାସ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 22 ନମ୍ବର ଯେଉଁ ରହିଛି। Which of the following is the national animal of India? ତ ଏମାନଙ୍କ ମଧ୍ୟରୁ ଇଣ୍ଡିଆର ନ୍ୟାସନାଲ୍ ଆନିମଲ୍ କିଏ? ତ ସଠିକ୍ ଆନ୍ସର୍ ହେଉଛି option number B, tiger. Easy question ଥିଲା ଏଇଟା। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। Dhaulagiri Hills are located on the banks of which of the following river? ତ ଧଉଳିଗିରି ଯେଉଁ ହିଲ୍ସ ରହିଛି, ଏମାନଙ୍କ ମଧ୍ୟରୁ କେଉଁ ନଦୀ କୂଳରେ ସେଇଟା ଅବସ୍ଥିତ? କିଛି ନଦୀ ଅପସନ୍ ଦେଇଛି, ତ ସେ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ସଠିକ୍ ଆନ୍ସର୍ ବି ଯେଉଁ ରହିଛି, ଦୟା ରିଭର, ଓକେ। ତାପରେ ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। What is the term of office of the President of India? ତ ପ୍ରେସିଡେଣ୍ଟ ଇଣ୍ଡିଆର, ରାଷ୍ଟ୍ରପତିଙ୍କର ତାଙ୍କର ଟର୍ମ ବା ତାଙ୍କର ଅବଧି ତାଙ୍କର କେତେ ବର୍ଷ ସେଇଟା? ଓକେ, ଦେଖ, ସଠିକ୍ ଆନ୍ସର୍ ହେଇଯିବ option number B, 5 years, okay. Next question ଦେଖିବା ବର୍ତ୍ତମାନ 25 ନମ୍ବର କ'ଣ ରହିଛି ଦେଖନ୍ତୁ। Under which of the following articles of the Indian Constitution right to equality is granted? ତ ଯେଉଁ ରହିଛି ଭାରତୀୟ ସମ୍ବିଧାନରେ ଦେଖନ୍ତୁ କିଛି ଆର୍ଟିକଲ ରହିଛି, ଏହି ଆର୍ଟିକଲ ମଧ୍ୟରୁ କେଉଁଠି ରାଇଟ୍ ଟୁ ଇକ୍ୱାଲିଟି ଓର୍ ଆମେ ଯାହାକୁ କହିପାରିବା ସମାନତା ଅଧିକାର ମଞ୍ଜୁର ହୋଇଛି? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଠାରେ ମଧ୍ୟ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି। ଏରେ ଯେଉଁ ରହିଛି ଆର୍ଟିକେଲ 14 ଟୁ 18, 14ରୁ 18। ଓକେ, ତ ଏଥିରେ କ'ଣ ରହିଛି? Right to equality. Okay, next question ଦେଖିବା। 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, Who among the following founded the Satyagraha Sabha in 1919? ତ 1919 ମସିହାରେ ଯେଉଁ ସତ୍ୟାଗ୍ରହ ସଭା ହେଇଥିଲା, ତ ତା'ର ପ୍ରତିଷ୍ଠାତା କିଏ? ଓକେ, କିଏ ଆରମ୍ଭ କରିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ମହାତ୍ମା ଗାନ୍ଧୀ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତାପରେ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which film has won the best feature film award at the 16th National Film Award? ତ 68ତମ ଜାତୀୟ ଫିଲ୍ମ ଆୱାର୍ଡ଼ ଭାବରେ ଆମର ଯେଉଁ ବେଷ୍ଟ ଫିଚର ଫିଲ୍ମ କିଏ ଜିତିଥିଲେ ବା କିଏ ଓନ୍ କରିଥିଲେ? ଓକେ, ତ ସଠିକ୍ ଆନ୍ସର ଦେଖ, ଏଠି ମାର୍କ କରିଦେଉଛି, ଇଏ ଯିବ ଅପସନ୍ ନମ୍ବର ସି, ସୂରରାଇ ପୋଟ୍ରୁ। ଓକେ, ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 28 ଯେଉଁ ରହିଛି, Which country has become the world's first country to put health warnings on individual cigarettes? Okay, ତ ସିଗାରେଟ୍ ଉପରେ ସ୍ୱାସ୍ଥ୍ୟ ଚେତାବନୀ ଦେବାରେ କେଉଁ ଦେଶ ବିଶ୍ୱରେ ବ୍ୟକ୍ତିଗତ ଭାବରେ ପ୍ରଥମ ଦେଶ ହୋଇପାରିଛି? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, କାନାଡ଼ା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 29 ଯେଉଁ ରହିଛି ଦେଖନ୍ତୁ, Who among the following is the winner of the French Open 2022 men's singles final? ତ ଏମାନଙ୍କ ମଧ୍ୟରୁ କିଏ ୱିନର ଯେଉଁ ଫ୍ରେଞ୍ଚ ଓପନ୍ 2022 ମେନ୍ସର ସିଙ୍ଗିଲ୍ ଫାଇନାଲରେ? ଓକେ, କିଏ ହେଉଛନ୍ତି ୱିନର? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ରାଫେଲ ନଦାଲ। ତ ଇଏ ହେଉଛନ୍ତି ଫ୍ରେଞ୍ଚ ଓପନ୍ 2022 ମେନ୍ସର ସିଙ୍ଗିଲ୍ ଫାଇନାଲିଷ୍ଟ। ଓକେ, ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, 30 number, When was the last fundamental duty added to the Indian Constitution? ତ ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି କେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନରେ ଯୋଡ଼ି ହେଲା? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି, 2002। ମନେ ରଖିବେ, ଅଲରେଡ଼ି ସରିଯାଇଛି, ବର୍ତ୍ତମାନ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି। ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ୟାର ଆନ୍ସର୍ କ'ଣ ହେବ। ଓକେ, ତ 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Krishna Raja Sagar Dam is built across which river? ଯେଉଁ ରହିଛି କୃଷ୍ଣା ରାଜା ସାଗର ଡ୍ୟାମ୍, ତ ସେଇଟା କେଉଁ ନଦୀ ଉପରେ ବିଲ୍ଟ କରାଯାଇଛି? ଓକେ, ଅପସନ୍ ରହିଛି, ଆନ୍ସରକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ, ଆଶା କରୁଛି ଏ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ thank you.